ହାଟପଡ଼ାସ୍ଥିତ ବୀର ବଜରଙ୍ଗ ସଂଘ ଏବଂ କୈବର୍ତ୍ତ ସମାଜ ମିଳିତ ଆନୁକୂଲ୍ୟରେ ଆଜି ଚୈତ୍ର ପୂର୍ଣ୍ଣିମା ଅବସରରେ ତୃତୀୟ ମାନକେତନ ଦେହୁରୀ ସ୍ମାରକୀ ରାଜ୍ୟସ୍ତରୀୟ ନୌକା ଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମହାନଦୀର ଅଯୋଧ୍ୟା ସରୋବର ଘାଟଠାରେ ଏହି ପ୍ରତିଯୋଗିତା ହୋଇଥିଲା। ଏଥିରେ ସୋନପୁର, ବିନିକା, ବୌଦ୍ଧ, ହରଭଙ୍ଗା, ଧମା, ବୀରମହାରାଜପୁର ତଥା ସମ୍ବଲପୁର ସହରର ବିଭିନ୍ନ ପଡ଼ାରୁ ପ୍ରାୟ 90 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପୁରସ୍କାର ବିତରଣ ଅବସରରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଓ ଆରକ୍ଷୀ ଅଧୀକ୍ଷକ ମୁକେଶ କୁମାର ଭାମୁ ଅତିଥି ଭାବେ ଯୋଗ ଦେଇଥିଲେ। ପାରମ୍ପରିକ ଡଙ୍ଗାରେ ଆୟୋଜିତ ଏହି ପ୍ରତିଯୋଗିତା ହାଟପଡ଼ାର ବିକାଶ ସାହୁ ଓ ବିଶ୍ୱନାଥ ଡନସନା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସୋନପୁରର ମୁକେଶ ତରିଆ ଓ ଗୌରବ ମହାଲିଙ୍ଗ ଦ୍ୱିତୀୟ, ଭତ୍ରାର ପ୍ରଦୀପ ବାଗ ଓ ଅରକ୍ଷିତ ସାହୁ ତୃତୀୟ ଏବଂ ହାଟପଡ଼ାର ପ୍ରକାଶ ସାହୁ ଏବଂ ଅଭିଷେକ ବଢ଼ାଇ ଚତୁର୍ଥ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ପ୍ରଥମ ସ୍ଥାନ ଅଧିକାର କରିଥିବା ଦଳକୁ 11,000 ଟଙ୍କା, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦଳକୁ 7100 ଟଙ୍କା, ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ 5100 ଟଙ୍କା ଏବଂ ଚତୁର୍ଥ ସ୍ଥାନ ପାଇଁ 3100 ଟଙ୍କା ସହିତ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା। ତା ସହିତ ପୁଣି ନୌକା ଚାଳନା ପ୍ରତିଯୋଗିତାରେ ରାମାୟଣର କୈବର୍ତ୍ତ ପ୍ରସଙ୍ଗ ଉପରେ ଏକ ନାଟକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।